ବିଭିନ୍ନ ସମସ୍ୟାରେ ଜର୍ଜରିତ ବାଲେଶ୍ୱର ସହରର ଜନସାଧାରଣଙ୍କର ମୌଳିକ ଅଧିକାର ହାସଲ ଦାବିରେ ଆନ୍ଦୋଳନ ଡାକରା ଦେଇଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆସନ୍ତା ନଭେମ୍ବର 29 ତାରିଖରେ ବାଲେଶ୍ୱରରେ ଆୟୋଜିତ ହେବାକୁ ଥିବା ଜନ ଅଧିକାର ସମାବେଶ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ସଦର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ ପ୍ରତିଶ୍ରୁତିର ବନ୍ୟା କରାଇ ସ୍ୱରୂପ କୁମାର ଦାସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବି 3 ବର୍ଷ ମଧ୍ୟରେ ବାଲେଶ୍ୱରବାସୀଙ୍କର ସମସ୍ୟା ସମାଧାନରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଶ୍ରୀ ପଣ୍ଡା ଅଭିଯୋଗ ଉଠାଇଛନ୍ତି। ଅନ୍ୟପକ୍ଷରେ କେବଳ ଭୋଟ ରାଜନୀତି କରିବାରେ ବ୍ୟସ୍ତ ଥିବା ବିଧାୟକ ସହରର ସମସ୍ୟାକୁ ନେଇ ନିଦାବିଷ୍ଣୁ ସାଜି କେବଳ ଫଟୋ ସେସନରେ ମାତିବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ବୋଲି ସେ କହିଛନ୍ତି। ବାଲେଶ୍ୱର ସହରର ବିକାଶ ପାଇଁ 150 କୋଟି ଟଙ୍କାର ଅନୁଦାନ ସହ ସହରରେ ଏକ ଅତ୍ୟାଧୁନିକ ପାର୍କ, ଉନ୍ନତ ଧରଣର ରାସ୍ତାଘାଟ, ବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା, 24 ଘଣ୍ଟିଆ ସ୍ୱଚ୍ଛ ପିଇବା ପାଣି, ଗରିବଙ୍କୁ ଘର ଭଳି ସଂଖ୍ୟାଧିକ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 3 ବର୍ଷ ପରେ ବି ସମସ୍ତ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଉଠାଇଛନ୍ତି ବିକ୍ରମ ପଣ୍ଡା। ଆଜି ପର୍ଯ୍ୟନ୍ତ 150 କୋଟି କିମ୍ବା 1.5 କୋଟି ଆସିଛି, ତାହାର କିଛି ହିସାବ ନାହିଁ। ସହରରେ ସ୍ୱଚ୍ଛ ପିଇବା ପାଣି ଅଛି ନା ଉନ୍ନତ ଧରଣର ରାସ୍ତା, ବାଲେଶ୍ୱରବାସୀଙ୍କ ପାଇଁ ନା ଉନ୍ନତମାନଙ୍କର ପାର୍କ ହୋଇପାରିଲା, ନା ସହରରେ ଗରିବମାନଙ୍କୁ ଆବାସ ଯୋଜନାରେ ଘର ମିଳିଲା। ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା ସହରରେ ସଦର ବିଧାୟକ ସମସ୍ୟାର ସମାଧାନ ପରିବର୍ତ୍ତେ ଫଟୋ ସେସନରେ ବ୍ୟସ୍ତ ରହିବା କଥା ସହରବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି ବୋଲି ସେ କହିଛନ୍ତି। ଏହିଭଳି ନାନା ସମସ୍ୟା ଭିତରେ ଗତି କରୁଥିବା ବାଲେଶ୍ୱର ସହରବାସୀଙ୍କର ମୌଳିକ ଅଧିକାର ହାସଲ ଦାବିରେ ଆସନ୍ତା 29 ତାରିଖ ଦିନ ଜନ ଅଧିକାର ସମାବେଶ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ସମାବେଶର ସଫଳତା ପାଇଁ ଶ୍ରୀ ପଣ୍ଡା ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ବାଲେଶ୍ୱରରେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଇଥିଲା 3 ବର୍ଷ ତଳେ, ଏଇ ଉପନିର୍ବାଚନରେ ବାଲେଶ୍ୱର ସହରବାସୀମାନେ ପାଖାପାଖି ଶତକଡ଼ା 70ରୁ 80 ଭାଗ ଲୋକ ଭୋଟ ଦେଇଥିଲେ। କାହିଁକି ଆମେ କେବେ ଉପନିର୍ବାଚନ ଫେସ୍ କରୁନୁ ଏବଂ ସେତେବେଳେ ଯେଉଁ ସିଷ୍ଟମରେ ନିର୍ବାଚନ ହେଇଥିଲା, ସମସ୍ତେ ଭାବିଲେ ଯେ ଉପନିର୍ବାଚନ ଜିତିଲା ପରେ ଯିଏ ବିଧାୟକ ହେବେ, ସିଏ ବାଲେଶ୍ୱର ସହରକୁ କେଉଁଠି ନା କେଉଁଠି ଗୋଟେ ଏକ ସର୍ବାଙ୍ଗ ସୁନ୍ଦର ସହର କରିଦେବେ, ଯେଉଁଠି ପିଇବା ପାଣି ଥିବ, ସ୍ୱଚ୍ଛ ପିଇବା ପାଣି ଥିବ, ବଢ଼ିଆ ରାସ୍ତା ଥିବ, ପାର୍କ ଥିବ, ଜିମ୍ ଥିବ, ବହୁତ କଥା ଆପଣଙ୍କର 24 ଘଣ୍ଟିଆ ବିଦ୍ୟୁତ ସେବା ମିଳୁଥିବ, ଯାହା ଗୋଟେ ସଭ୍ୟ ସହରର ଯେଉଁଟା ଉଦାହରଣ ଆମେ ଦେଇପାରୁ। କିନ୍ତୁ 3 ବର୍ଷ ଭିତରେ କେଉଁଠି ନା କେଉଁଠି ବାଲେଶ୍ୱର ସହରବାସୀ ପ୍ରତାରଣାର ଶିକାର ହେଇଛନ୍ତି। ବସ୍ତି ବାସିନ୍ଦାଠୁ ଆରମ୍ଭ କରି ଜଣେ ଗରିବ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡ ପାଇବା ପାଇଁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛି। ପିଇବା ପାଣି ତ ଦୂରର କଥା, ଗଲା ଖରାଦିନେ ମୁଁ କହିବା ପାଇଁ ଚାହେଁ, ପିଇବା ପାଣି ପାଇଁ ଲୋକ ଡହଳ ବିକଳ ହେଇଛନ୍ତି। କେବଳ ମୁଖ୍ୟ ରାସ୍ତା କିଛି ଛାଡ଼ିଦେଲେ ବାଲେଶ୍ୱରରେ ଆଉ ସବୁ ଗଳିକନ୍ଦି ରାସ୍ତା, ତାର ଅବସ୍ଥା ନ କହିଲେ ନ ସରେ। ତେଣୁ ଆମର ଯେଉଁ ମୌଳିକ ଅଧିକାର ଅଛି, ସେ ଅଧିକାରକୁ ପାଇବା ପାଇଁ ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ଉପରେ ଆଉ ବିଧାୟକ ଉପରେ ଚାପ ସୃଷ୍ଟି କରିବା ପାଇଁ ଆସନ୍ତା 29 ନଭେମ୍ବର ବୁଧବାର ଦିନ ବାଲେଶ୍ୱରର ଯେଉଁ ଐତିହାସିକ ଭବନ ଅଛି, ଗାନ୍ଧୀ ସ୍ମୃତି ଭବନର ପରିସରରେ ଆମେ ଏକ ମହାସମାବେଶ କରିବା ପାଇଁ ଯାଉଛୁ, ବାଲେଶ୍ୱରର ଜନସାଧାରଣଙ୍କୁ ନେଇ, ଯାହାର ନାଁ ଦେଇଛୁ ଜନ ଅଧିକାର ସମାବେଶ। ଆପଣଙ୍କୁ ମଧ୍ୟ ନିବେଦନ କରିବି ଯେ ଆପଣ ସମ୍ବିଧାନର ଜାଗ୍ରତ ପ୍ରହରୀ ହିସାବରେ ଆପଣ ଏଇ ବାର୍ତ୍ତାକୁ ପ୍ରଚାର ପ୍ରସାର କରନ୍ତୁ। ଯେଭଳି ଭାବେ ବାଲେଶ୍ୱର ଲୋକ ଠକାମିର ଶିକାର ହେଇଛନ୍ତି, ପ୍ରତାରଣାର ଶିକାର ହେଇଛନ୍ତି, ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି, ଆମ ହକ୍ ହାସିଲ ଦାବିରେ ଆମେ ସେଇଦିନ ଗଣତାନ୍ତ୍ରିକ ଉପାୟରେ ଲଢ଼ିବା 29 ତାରିଖ ଦିନ ଗାନ୍ଧୀ ସ୍ମୃତି ଭବନ।
ବିକ୍ରମ ଭାଇ, ଯଦି ବିଧାୟକକୁ ଦାୟୀ କରୁଛନ୍ତି, ଚେୟାରମ୍ୟାନ କଣ ଦାୟୀ ନୁହନ୍ତି ସେଥିପାଇଁ?
ଦେଖନ୍ତୁ, ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି।
ବିଧାନ
ମୋତେ ଲାଗୁଛି କେଉଁଠି ନା କେଉଁଠି ଚେୟାରମ୍ୟାନ୍ ବୋଧେ ବିଧାୟକ ଉପରେ ହେଇଯାଇଛନ୍ତି। ଯଦି ଆମେ ଯଦି ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଦେଖିବା, ତାହେଲେ ଚେୟାରମ୍ୟାନ୍ ସବୁବେଳେ ଏମ୍ଏଲ୍ଏଙ୍କ ଅଣ୍ଡରରେ କାମ କରନ୍ତି। ଏଠି ସର୍ବେ ସର୍ବା, ଏଠି ମୁରବୀ, ଏଠି ମୁଖିଆ ହେଉଛନ୍ତି ବିଧାୟକ। ତେଣୁ ବିଧାୟକ କୁହନ୍ତୁ, ଚେୟାରମ୍ୟାନ୍ କ'ଣ କରିପାରିବେ? ମୋର ସିଧା ସିଧା ପ୍ରଶ୍ନ ବିଧାୟକକୁ, କାରଣ ଚେୟାରମ୍ୟାନଙ୍କ ପାଇଁ ବିଧାୟକ ତ ନିଜେ ପ୍ରଚାର କରୁଥିଲେ ଚେୟାରମ୍ୟାନକୁ ଜିତେଇବା ପାଇଁ।
ଚେୟାରମ୍ୟାନ ଅଧୀନରେ ରହୁଛି ତ।
ହଁ, ମୁଁ ସେଇଆ କହୁଛି ନା, ଚେୟାରମ୍ୟାନ୍ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ଏଇ ବିଧାୟକ ତ ଚେୟାରମ୍ୟାନ୍ ପାଇଁ ଭୋଟ ମାଗିଥିଲେ। ବିଧାୟକଙ୍କ ମୁହଁକୁ ଚାହିଁକି ତ ଚେୟାରମ୍ୟାନକୁ ଲୋକ ଭୋଟ ଦେଇଛନ୍ତି। ତେଣୁ ବିଧାୟକ ଏବେ ପ୍ରତିଶ୍ରୁତି ଦିଅନ୍ତୁ, ବିଧାୟକ କୁହନ୍ତୁ ଚେୟାରମ୍ୟାନ୍ କାମ କରୁଛନ୍ତି ନାହିଁ। ତେଣୁ ମୋର ସିଧା ସିଧା ପ୍ରଶ୍ନ ବିଧାୟକକୁ, ଯେହେତୁ ଆପଣ ଯଦି ଗଣତନ୍ତ୍ର ଦେଖିବେ, ଆପଣ ଯଦି ଷ୍ଟ୍ରକ୍ଚରକୁ ଦେଖିବେ, ତାହେଲେ ଏଠି ମୁଖିଆ ହେଉଛନ୍ତି ଏମ୍ଏଲ୍ଏ, ଚେୟାରମ୍ୟାନ୍ ମୁଖିଆ ନୁହନ୍ତି।
ଏବଂ ଆଜି ଯଦି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ,
ଡାଇରେକ୍ଟ ଇଲେକ୍ସନରେ ଠିଆ ହେଇଥିଲେ।
ମୁଁ ଆପଣଙ୍କୁ ସେଇ କଥା କହୁଛି, ଚେୟାରମ୍ୟାନ୍ ପାଇଁ ତ ଏମଏଲଏ ଭୋଟ ମାଗିଥିଲେ, ଏମଏଲଏ ତ ଚେୟାରମ୍ୟାନକୁ ଜିତେଇବା ପାଇଁ ଭୋଟ ମାଗିଥିଲେ। ଏମଏଲଏ କହିବେ କିଏ କାମ କରୁନି। ତେଣୁ ଆଉ ଗୋଟେ କଥା, ବର୍ତ୍ତମାନ ତ ମ୍ୟୁନିସିପାଲିଟିରେ ଯେଉଁ ଅନୁଦାନ ଦେଇଛନ୍ତି ଏମଏଲଏ, ଆପଣ ଯେଉଁ ବିଧାୟକ ପାଣ୍ଠି ଯେଉଁ ଖର୍ଚ୍ଚ ହେଉଛି, ବର୍ତ୍ତମାନ ତ ବ୍ଲକ ଖର୍ଚ୍ଚ କରୁଛି। ବିଧାୟକ ତାଙ୍କ ପାଣ୍ଠିରୁ ଯେତିକି ପଇସା ଦେଇଛନ୍ତି ମ୍ୟୁନିସିପାଲିଟିକୁ, ସେଟା ଖର୍ଚ୍ଚ କରୁଛି ବ୍ଲକ। ଏଥିରୁ ପ୍ରମାଣିତ ହେଉଛି ଯେ ପୌର ପରିଷଦ ଆଉ ନାହିଁ। ଏମଏଲଏ ପୌର ପରିଷଦକୁ ସଫା କରିଦେଇଛନ୍ତି, ଶେଷ କରିଦେଇଛନ୍ତି। ତେଣୁ ଆଜି ଯେଉଁ ଏଠି ଗୋଟେ ଚାଲିଛି ସିଷ୍ଟମ, ପୌର ପରିଷଦକୁ ଅଣଦେଖା କରିବା ତ ଆରମ୍ଭ ଏମଏଲଏ କରିଛନ୍ତି, ଆମେ ତ କରିନୁ। ତେଣୁ ଆଜି ଆମର ସିଧା ସିଧା ମାନ୍ୟବର ବିଧାୟକ ପ୍ରଶ୍ନ, ଯେଉଁ ପ୍ରତିଶ୍ରୁତି ଆପଣ 3 ବର୍ଷ ତଳେ ଦେଇଥିଲେ ବାଲେଶ୍ୱର ସହରବାସୀଙ୍କୁ, ଆପଣ କେବେ ପୂରଣ କରିବେ କୁହନ୍ତୁ, ନହେଲେ 29 ତାରିଖ ଦିନ ବାଲେଶ୍ୱର ସହରବାସୀ ଆପଣ ଜବାବ ମାଗିବେ।
ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ରଣା, ସାହେବ ଅକ୍ତର, ଚିତ୍ତରଞ୍ଜନ ନାୟକ, ଅନୁପ ସ୍ୱାଇଁ, ସୁଶୀଳା ଜେନା, ପ୍ରମୋଦ ଦାସ, ପ୍ରମୋଦ ମାଝୀ, ଅସିତ କୁମାର ନାୟକ, ନରେନ୍ଦ୍ର ମାଝୀ, ଶେଖ ରାଜୁ, ଅବଦୁଲ ଇସ୍ରାଏଲ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।